ସମସ୍ତ ଲୋକଙ୍କର ମୁଡ୍ ଦେଖୁଛୁ ଯେ ବାସ୍ତବରେ ସେମାନେ କାହାକୁ ଚାହୁଁଛନ୍ତି ଏବଂ ଗୁଜରାଟର ରାଜନୈତିକ ବାତାବରଣ କାହା ସପକ୍ଷରେ ଯାଉଛି, କ'ଣ କେମିତି ହେଉଛି। କିନ୍ତୁ ତାରି ଭିତରେ ଆମେ ଯେହେତୁ ଓଡ଼ିଶାରୁ ଆସିଛୁ ଏବଂ ଓଡ଼ିଶାର ଲୋକମାନେ ବିଶେଷ କରିକି କେମିତି ରହୁଛନ୍ତି, ସେମାନଙ୍କର ଚାଲିଚଳନ କ'ଣ, ଏଠି କେତେ ରୋଜଗାର କରୁଛନ୍ତି, ଗୁଜରାଟ ସରକାର ସେମାନଙ୍କ ପାଇଁ କ'ଣ ସବୁ ସୁବିଧା ସୁଯୋଗ କରୁଛନ୍ତି। ଏବଂ ଏହାରି ଭିତରେ ଆମେ ଗୁଜରାଟର ସୁରତ ସହରର ସଚିନ ଅଞ୍ଚଳକୁ ଆସିଛୁ, ଯେଉଁ ଅଞ୍ଚଳରେ କି ଅନେକ ଓଡ଼ିଆ ଲୋକ ରୁହନ୍ତି। ଏବଂ ଏଠି ମଧ୍ୟ ଆମେ ଦେଖିଲୁ ଆମ ଓଡ଼ିଶାର ମା' ମାନେ, ଝିଅମାନେ ଏଠି ପରିଶ୍ରମ କରୁଛନ୍ତି, କାମ କରୁଛନ୍ତି। ତାଙ୍କର ଚାଲିଚଳନ କ'ଣ ଆମକୁ ଦେଖିବାକୁ ଆଗ୍ରହ ହେଲା, ତେଣୁ ଆମେ କଥା ହେବା ଏଠି ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ସାଥିରେ କଥା ହେବା। ମ୍ୟାଡ଼ାମ୍, ନାଁ କ'ଣ ଆପଣଙ୍କର? ଏଇଟା କ'ଣ କରୁଛନ୍ତି?
ଶାଢ଼ୀ ପକଉଛି।
ଆଚ୍ଛା, ଶାଢ଼ୀ। ଏଇଟା କ'ଣ ମାନେ କାମ ଏଇଟା? ଆପଣ ନାଁ କ'ଣ, କେଉଁଠୁ ଆସିଛନ୍ତି ଆପଣ?
ଆମେ ଗଞ୍ଜାମରୁ ଅଛୁ।
ଗଞ୍ଜାମରୁ କେଉଁଠୁ ଆସିଛନ୍ତି?
ବୁଗୁଡ଼ା ବା।
ବୁଗୁଡ଼ା। ଆଚ୍ଛା, କେତେ ବର୍ଷ ହେଲାଣି ଆସିଲେଣି?
ଏବେ ବର୍ଷେ ହେଲା ଆସିଲି।
ଆଚ୍ଛା, ଏଇ ଯେଉଁ କାମ କରୁଛନ୍ତି ଶାଢ଼ୀ, ଏଇଟା କ'ଣ କାମ, କିଏ ଦେଇଛି କାମ ଏବଂ କେତେ ଡେଲି ଆପଣ କେମିତି କାମ କରୁଛନ୍ତି?
ଏମିତି 100 ଦିନକୁ 30-40 ଏମିତି ହେଉଛି ଆଉ।
ଆଚ୍ଛା, 30-40ଟା ଶାଢ଼ୀର କାମ ତମେ କରିଦେଉଛ?
ନାଇଁ, 20ଟା ଆଣୁଛୁ।
ହଁ।
କେତେବେଳେ 4ଟା ପକଉଛୁ, କେତେବେଳେ 5ଟା ପକଉଛୁ ଏମିତି।
କିଏ ଦେଉଛି ଏଗୁଡ଼ା ସବୁ?
ଦଉଛନ୍ତି ଗୋଟେ, ଆଉ ଗୋଟେ ଲୋକ ଆଣିକି ଦଉଛନ୍ତି। ଆମେ ତାଙ୍କଠୁ ଆଣିକି ପକଉଛୁ ଆଉ।
ଆଚ୍ଛା, ଗୋଟେ ଗୋଟେ ଶାଢ଼ୀ କାମ କରିବାକୁ କେତେ ସମୟ ଲାଗୁଛି ତମକୁ?
ଏମିତି ବହୁଛୁ ତ ଟିକେ ପକେଇ ଦଉଛୁ, କେତେ ସମୟ ଲାଗୁଛି କେଉଁ କରୁ।
କେତେ ପଇସା ମିଳୁଛି ଏଥିରୁ?
ଏମିତି ମାସୁଟେ ହେଲେ ଏମିତି ମିଳୁଛି 1000 ଟଙ୍କା, 2000, 1500 ଏମିତି, ଯଦି ପୁରା କେତେ ବନେଇଥିବ ବୋଲେ। ଆଉ ନ ବନେଇଲେ ଟଙ୍କା 100-200 ଏମିତି ମିଳୁଛି।
ଆଚ୍ଛା, ଆପଣଙ୍କ ମାନେ ସ୍ୱାମୀ କ'ଣ କରୁଛନ୍ତି ଏଠି?
କାମ କରୁଛନ୍ତି ଏମିତି ବିନା କାମ ଆଉ କଣ।
ଆଚ୍ଛା, କ'ଣ କାହିଁକି କ'ଣ ହେଲା, କ'ଣ କହିବାକୁ ଚାହୁଁଛନ୍ତି?
ଆଉ ପିଲା ତ ବୋପାରେ ତାଙ୍କ ଦିକେ ତ ଦେହ ଭଲ ନାହିଁ, ତାଙ୍କେ ଯାଇପାରୁନାହାନ୍ତି। ଏମିତି ଯ ବୋଲି ଘୋଡ଼ିଲେ ଯାଉଛନ୍ତି ଆଉ ପାପ ରୋଗ ମାରୁ। ତାଙ୍କ ଦିକେ ଜ୍ୱର, ପାପ ରୋଗ ମାରୁଛି ତ କରିପାରୁନାହାନ୍ତି କିଛି।
ଆଚ୍ଛା, ତ କ'ଣ କେମିତି ଚଳୁଛନ୍ତି ଏଠି ସବୁ ଆପଣମାନେ?
ଆଉ ଏତା ପକେଇକିରି ଆଗା ଟିକେ ଚଳୁଛି ଆଉ।
ଘରେ କେତେ ଲୋକ ଆପଣଙ୍କର?
ଆଙ୍କର 2 3 ଲୋକ।
ଆଚ୍ଛା।
ତିନି।
ଏଠି ତ କାମ କରିବାକୁ ଆସିଥିଲେ, କାମ କ'ଣ ମିଳୁନି କି ଏଠି?
କାମ ମିଳୁଛି ଯେ ତାଙ୍କ ଦିକି ରୋଗ ମାରେ।
ଦେହ ଖରାପ। ଆଚ୍ଛା, ଆଉ ଏଠି ପିଲାମାନଙ୍କର ପାଠ ପଢ଼ିବା ପାଇଁ କ'ଣ ମ୍ୟାଡ଼ାମ୍ ସୁବିଧା ସବୁ ଅଛି?
ସେଟା ମୁଁ ଜାଣିନି, ମୁଁ ଏବେ ଆସିଛି ନା, ମୁଁ ଜାଣିପାରୁନି।
ଏଠି ଯେଉଁ ମାନେ ଅନ୍ୟ ଓଡ଼ିଆ ଲୋକମାନେ ରହୁଛନ୍ତି, ସବୁ କ'ଣ କ'ଣ ସବୁ କାମ କରୁଛନ୍ତି?
କିଏ କେତେ ବିଜନେସ୍ କରିଥିବ ମୁଁ ଜାଣିଛି? ମୁଁ ତ ଏବେ ଆଇଛି ନା, ବର୍ଷେ ହେଲା, ମୁଁ କେମିତି ଜାଣିଛି କି? କାହାକୁ ପଚାରିଲେ କିଏ କହିଦେବ।
ଏଠି ଜଣେ କଥା ଶୁଣିଲେ। ଆପଣ କୋଉଠୁ ଆସିଛନ୍ତି ମ୍ୟାଡ଼ାମ୍? ଘର କୋଉଠି ଆପଣଙ୍କର?
ଆମ ସଡ଼କ।
କୋଉଟା?
ସଡ଼କ।
ଆଚ୍ଛା, ଏଠି କିଏ କିଏ ରହୁଛନ୍ତି ଆପଣମାନେ?
ଏଇଟା ଆମର ଫ୍ୟାମିଲି ରହୁଛୁ ଆଉ।
ଫ୍ୟାମିଲି ମାନେ କେତେ ଜଣ ରହୁଛନ୍ତି?
ଆମେ ଜଣ ଲୋକ ରହୁଛୁ।
ଆଚ୍ଛା, କ'ଣ କରନ୍ତି କାମ?
ଆଦମି ତା ମସିନ୍ ଚଲାଉଛୁ ଆମେ।
କେତେ ରୋଜଗାର ହେଉଛି?
ହଁ, ଏମିତି 15-16 ଏମିତି ହେଉଛି।
ଆଚ୍ଛା, ସବୁ ହେଇଯାଉଛି ଠିକଠାକ?
ନାଇଁ।
ଗୁଜରାଟ ସରକାର ଏଠି ଆପଣଙ୍କୁ କ'ଣ କ'ଣ ସବୁ ସୁବିଧା ଦେଉଛନ୍ତି?
କିଛି ତ ସୁବିଧା ନାହିଁ, ଏମିତି ଖଟିକିରି ଖାଉଛୁ ଆଉ।
ପିଲାମାନଙ୍କ ପାଠ ପଢ଼ାପଢ଼ି ଏସବୁ ସୁବିଧା?
ନାଇଁ, ଆଉ ତ ଛୋଟ, 2 ବର୍ଷ ହେଲା ପିଲାଟାକୁ ଛାଡ଼ିନି ସ୍କୁଲ।
ଆପଣ କୋଉଠି ଘର, କୋଉଠି ଆପଣଙ୍କର?
ଘର ଆମର ଏଇଟା।
ଆଚ୍ଛା, ଆପଣ ଯେଉଁ ରହୁଛନ୍ତି ମ୍ୟାଡ଼ାମ୍, କୋଉଠି ଘର ରହୁଛନ୍ତି? ଘର କୋଉଠି ଆପଣଙ୍କର? ଦେଖିପାରିବେ ଘରଟା କେମିତି କ'ଣ? ଆସୁନାହାନ୍ତି। ଇଏ ସଚିନ ଅଞ୍ଚଳରେ ଯେଉଁଟା ଆମେ ଦେଖୁ। ଚାଲନ୍ତୁ ମ୍ୟାଡ଼ାମ୍, ଆଗରେ ଚାଲନ୍ତୁ, ଦେଖିବା। ଏଠି ସବୁ ଓଡ଼ିଆ ଲୋକ ରହୁଛନ୍ତି ନା ଆଉ କେଉଁ କେଉଁ ଅଞ୍ଚଳ ସବୁ ଲୋକ ରହୁଛନ୍ତି ଏଠି ମ୍ୟାଡ଼ାମ୍? ଆଉ କେଉଁ କେଉଁ ଅଞ୍ଚଳର ଲୋକ ରହୁଛନ୍ତି ଏଠି? କେତେ ଗୁଡ଼ିଏ ରହୁଛନ୍ତି? ଆପଣ ବି ସବୁ ଓଡ଼ିଆ? ଆଚ୍ଛା, ବାହାରୁ। ହଁ, ଏଇଟା ମ୍ୟାଡ଼ାମଙ୍କ ଘର। ହଁ, ଏ ଘରଟା ମ୍ୟାଡ଼ାମ୍ ଆପଣଙ୍କର ମାନେ ଭଡ଼ା ରହିଛନ୍ତି ନା? କେତେ ଆର ଭଡ଼ା? 1500। ହଁ, ଏଠି ଯେଉଁ ଇଲେକ୍ଟ୍ରିଫିକେସନ୍ ମାନେ ଚୋରା ଏଠି କରୁଛନ୍ତି ନା ମାନେ ସରକାରୀଙ୍କ ତରଫରୁ ଇଲେକ୍ଟ୍ରିସିଟି ମିଳିଛି?
ନାଇଁ, ସରକାର।
ଇଲେକ୍ଟ୍ରିକ୍ ବ୍ୟବସ୍ଥା ଅଛି। ଆଚ୍ଛା।
ଏଇ ଯୋଉ ମାନେ ଏଇଠି ପାଣି ଫାଣି ଗଡୁଥିବ, ଏଇଟା ତ ମାନେ ଛାତ ନାହିଁ ଆର। ଆଚ୍ଛା, ନିଶ୍ଚିତ ଭାବେ ଗୋଟେ ମାନେ ଆମ ଲୋକମାନଙ୍କୁ ରହିବାକୁ ପଡୁଛି। ଏଇ ଚିତ୍ର ଆମେ ଏଇଥିପାଇଁ ଦେଖାଉଛୁ ଯେ ଆପଣଙ୍କ ମନେ ଥିବ 1992 ମସିହାରେ ଯେତେବେଳେ ସାରା ସୁରଟ ସହରରେ ପ୍ଲେଗ ରୋଗ ବ୍ୟାପିଗଲା, ଓଡ଼ିଶାର ଅନେକ ଲୋକ ସୁରଟ ଛାଡ଼ିକି ଓଡ଼ିଶାକୁ ଫେରିଗଲେ। ଏବଂ ଏବେ 2 ବର୍ଷ ତଳେ ଯେଉଁଭଳି ଭାବେ କରୋନା ହେଇଥିଲା ଏବଂ କରୋନାରେ ଯେଉଁଭଳି ଭାବେ ବହୁତ ଲୋକ ମାନେ ଯେଉଁମାନେ ବାହାରେ କାମ କରୁଥିଲେ, ସୁରଟ, ବମ୍ବେ, ଦିଲ୍ଲୀରେ କାମ କରୁଥିଲେ, ଯେଉଁ ମାତ୍ରାରେ ସେମାନେ ଗାଁକୁ ଫେରିବା ଆରମ୍ଭ କଲେ, ୟାଠୁ ଆହୁରି ଦୟନୀୟ ଅବସ୍ଥାରେ 1992 ମସିହାରେ ସେ ଓଡ଼ିଶାକୁ ଫେରିବାକୁ ପସନ୍ଦ କରିଥିଲେ। ଆମ ସହିତ ଆହୁରି ଅନେକ ଏଠାକାର ଲୋକ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ କଥା ହେବା, ଏଠି ସେମାନଙ୍କ ପାଇଁ କ'ଣ ସବୁ ସୁବିଧା ସୁଯୋଗ ଅଛି। କହିବାର କଥା ହେଲା, 1992 ମସିହାରେ ଯେତେବେଳେ ଗୁଜୁରାଟ ସରକାର ଗଞ୍ଜାମ ଯାଇଥିଲେ, ଆସ୍କାରେ ଏକ ବୈଠକ କରିଥିଲେ ଏବଂ ସମସ୍ତଙ୍କୁ କହିଥିଲେ ଯେ ଆପଣମାନେ ସୁରଟକୁ ଆସନ୍ତୁ, ସୁରଟରେ ରହିବା, ଖାଇବା, ପିଇବା ଏବଂ ଯାହା ସବୁ ବ୍ୟବସ୍ଥା ଆମେ ଆପଣଙ୍କୁ ଯୋଗେଇ ଦେବୁ, ସମସ୍ତ ସୁବିଧା ସୁଯୋଗ। କ'ଣ ପାଇଁ ନା ସୁରଟରେ ସୂତାକଳ ଯେମିତି ଭଲ ଭାବେ ଚାଲିବ। ଆଜ୍ଞା, ଆପଣ ବି କୋଉଠୁ?
ଗଞ୍ଜାମର।
ଗଞ୍ଜାମରୁ କୋଉଠୁ?
ବ୍ରହ୍ମପୁର, ଆମର ପୋଲସରା ବ୍ଲକ।
ପଲସରା। କେତେ ବର୍ଷ ହେଲାଣି ରହିଲେଣି ଏଠି?
30 ବର୍ଷ ହେଲା।
30 ବର୍ଷ ହେଲାଣି। ଓଡ଼ିଶାରେ ମାନେ ଗୁଜୁରାଟରେ ପାଖାପାଖି କେତେ ଲୋକ ରହୁଥିବେ ଭାବୁଛ ତମେ?
ଆଉ ରୋଜଗାର?
ନାଇଁ, କେତେ ଲୋକ ରହୁଛନ୍ତି?
ଆମର ଓଡ଼ିଶାର?
ହଁ।
ଆମର ଓଡ଼ିଶାର ପ୍ରାୟ 6 ଲକ୍ଷ ଲୋକ ରହୁଥିବେ, 6 ଲକ୍ଷ ଲୋକ ରହୁଥିବେ।
ଆଚ୍ଛା, କୋଉ କୋଉ ଅଞ୍ଚଳ ସବୁ ରହୁଛନ୍ତି ସୁରଟର?
ଅଧିକାଂଶ ଏ ପୁରା ଅଲ୍ ସୁରତରେ ଅଛନ୍ତି। ସୁରତର ଯେଉଁ ଗ୍ରାଉଣ୍ଡଟା 30 କିଲୋମିଟର, ଏ 30 କିଲୋମିଟର ପ୍ରତି ଗ୍ରାଉଣ୍ଡରେ ଆମର ଓଡ଼ିଆ ଲୋକ ଅଛନ୍ତି।
କ'ଣ କ'ଣ କାମ କରନ୍ତି ସେମାନେ? ରୋଜଗାର ସବୁ କେତେ କ'ଣ ହୁଏ?
ରୋଜଗାରର ତ କୌଣସି ଠିକଣା ନାହିଁ, ବୁଝିଲେ କି? ଆଉ ଏଇ ପାୱାର ଲୁମ୍ସରେ ଏକା ସୂତା କଳରେ କାମ ସବୁ ବିଭିନ୍ନ ପ୍ରକାର କାମ କରନ୍ତି, କିଏ କେଉଁ କାମ କରନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ଇଏ ନାହିଁ ଆମ ପାଇଁ। ଆମେ ମଜୁରୀ ଯାଜନ ଖଟିଲୁ, ଖାଇଲୁ, ନହେଲେ ବୋକାର ରହିଲୁ। କୌଣସି ଗଭର୍ଣ୍ଣମେଣ୍ଟର ସୁବିଧା ଆମ ପାଇଁ ନାହିଁ।
ଆଚ୍ଛା, କେତେ ରୋଜଗାର ହେଉଛି ପାଖାପାଖି?
ରୋଜଗାର ଆମର ପରିଶ୍ରମ 12 ଘଣ୍ଟା ଯଦି କଲୁ ପରିଶ୍ରମ ତ 800 ଟଙ୍କା ପାଉଛୁ।
ଆଚ୍ଛା, ସବୁବେଳେ ତ 8 ଘଣ୍ଟା କାମ କଥା କୁହାଯାଉଛି, 12 ଘଣ୍ଟା କାମ ବହୁ ବର୍ଷ ଧରିକି ଏଠି ଲୋକମାନେ କରି ଆସୁଛନ୍ତି, ଅନେକ ଦାବି ବି ହେଉଛି। ତଥାପି ଆପଣ କ'ଣ ଜଣାଉନାହାନ୍ତି ଯେ 12 ଘଣ୍ଟା ଅଧିକ ପରିଶ୍ରମ ହେଉଛି, ଯାହାକି ନିୟମ ବାହାରେ ଏଠି ମାନେ?
କାହାକୁ ଜଣେଇବୁ, କିଏ ଶୁଣିବ? କାହାକୁ ଜଣେଇବୁ, କିଏ ଶୁଣିବ?
ଆପଣ ଯୋଉଠି କାମ କରୁଛନ୍ତି ସେଠି କାହାକୁ ଜଣାଉନାହାନ୍ତି?
ସେଠି ସେ ମାଲିକକୁ ଜଣେଇବା, ତାର ତ ଲାଭ, ସେ କାହିଁ ଶୁଣିବ ଆମର?
ଗୁଜୁରାଟ ସରକାର କିଛି ଶୁଣୁନାହାନ୍ତି ଆପଣ?
ନା, କେହି ନୁହଁ, କେହି ଶୁଣିବାଟା ଦୂରର କଥା। ଆପଣ ପଚାରିବାକୁ ଆସିଛନ୍ତି, ସେମାନେ ପଚାରିବାକୁ ମଧ୍ୟ ଆସୁନାହାନ୍ତି।
ତାହେଲେ ଏଠି ରହିବା ତ ଭାରି ଆପଣ ବହୁତ ବଡ଼ ସମସ୍ୟା।
ହଁ, ପରିବାର ପୋଷିବା ପାଇଁ ହେଲେ ସିନା ରହିବା କଥା, ବାକି କୌଣସି ବେନିଫିଟ୍ ଏମିତି ଆରାମରେ ଆମେ କାମ କଲୁ, 2 ପଇସା ପାଇଲୁ, ଶାନ୍ତିରେ ରହିଲୁ, ସେସବୁ ନୁହଁ। ଯେଉଁଠି ଯିବା ଆମେ ଖଟିବା, ଖାଇବା, ସେଇ ପରିସ୍ଥିତି ଏଇଠିର। ବାକି ଲାଭ ବୋଲିବାର କିଛି ନୁହଁ।
ଆପଣ 30 ବର୍ଷ ହେଲାଣି ଓଡ଼ିଶାରୁ ଆସିକି ଏଠି ରହୁଛନ୍ତି। 30 ବର୍ଷ ଭିତରେ କେତେବେଳେ ଗାଁକୁ ଯିବାକୁ ଇଚ୍ଛା ହଉନି ଯେ ଗାଁରେ ଯିବା ମାନେ ଏତେ?
ଏମିତି ଯାଉଛୁ, ମାସେ 2 ମାସ 1.5 ମାସ ଏମିତି ଯାଉଛୁ, ଗାଁକୁ ଯାଉଛୁ, ଏମିତି ନାହିଁ ଗାଁକୁ ଯାଉନୁ, ବାପା ମା ବି ଅଛନ୍ତି ଗାଁରେ, କିନ୍ତୁ ଖଟଣିଟା ଏଇଠି ଏକା।
କ'ଣ ହବା ଦରକାର ଆପଣ ଭାବୁଛନ୍ତି?
କ'ଣ ସବୁ ଗୋଟେ ଅଧିକ ସୁବିଧା ହୁଅନ୍ତା ଯଦି 8 ଘଣ୍ଟା ଡ୍ୟୁଟିଟା କରନ୍ତେ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କରନ୍ତୁ ୟା ଗୁଜୁରାଟର କେହି ବି ବୁଝନ୍ତୁ ୟା କେନ୍ଦ୍ର ବି ବୁଝୁ ବୋଇଲେ ଟିକେ ଫାଇଦା ହୁଅନ୍ତା। ଯେଉଁ ଏ 800 ଟଙ୍କା ଆମକୁ 8 ଘଣ୍ଟାରେ ଯଦି ମିଳିଯାଆନ୍ତା, ଏ 4 ଘଣ୍ଟା ପରିଶ୍ରମରୁ ତ ମୁକ୍ତି ପାଇଯାଆନ୍ତୁ, କିନ୍ତୁ 12 ଘଣ୍ଟା ହିଁ ପରିଶ୍ରମ କଲେ 800 ଟଙ୍କା ମିଳୁଛି।
ଆପଣ ଭାବୁନାହାନ୍ତି ଏ କଥା ଯଦି ଆପଣ ଓଡ଼ିଶା ସରକାରଙ୍କୁ ବି କହିବେ ବା ଓଡ଼ିଶା ସରକାର ଅନେକ ନେତା ମନ୍ତ୍ରୀ ଟିକେ ଆସୁଛନ୍ତି, ସେମାନଙ୍କୁ କେବେ କହୁଛନ୍ତି ଏ କଥା?
ହଁ, ଥରେ ଦୁଇ ଥର କୁହା ହେଲାଣି।
କାହାକୁ କହିଥିଲେ, କ'ଣ ରେସ୍ପଣ୍ଡ ହେଉଥିଲା?
ଆମର ଯେଉଁ ଦୁଇଟା ଇଏ ପ୍ରୋଗ୍ରାମ କରିନଥିଲେ ଏଇଠି ଅମରୋଲି ପ୍ଲଟ୍ରେ, ଥରେ ଆମର ନବୀନ ବାବୁ ଆସିଥିଲେ, ତାପରେ ଦ୍ୱିତୀୟ ଥରଟା ନେତା ମନ୍ତ୍ରୀମାନେ ସବୁ ଆସିଥିଲେ, ନବୀନ ବାବୁ ଆସିନଥିଲେ। ସେଇଠି କଥା ପଡ଼ିଥିଲା ସବୁ, ସେଇଟା କଥା ପଡ଼ିଲେ। ତାପରେ ଲକଡାଉନ୍ ହେଲା, କରୋନା ମରୋନା ହେଲା, ଆଉ 2 ବର୍ଷ ହେଲା ଆସିନାହାନ୍ତି। ୟା ଭିତରେ କାହିଁ ଆଉ କ'ଣ କିଏ ବୁଝିଲେ?
ଆଚ୍ଛା, ଏଠି ପିଲାଙ୍କ ପାଠ ପଢ଼ାପଢ଼ି ପାଇଁ କେମିତି କ'ଣ ସୁବିଧା ଅଛି?
ଅଛି, ଏଇଠି ଗୁଜୁରାଟ ଆମର ଗଭର୍ଣ୍ଣମେଣ୍ଟର ଅଷ୍ଟମ ଯାଏଁ ଯାଇଛି, ତାପରେ ଅଷ୍ଟମରୁ ଆଗକୁ ନେଲେ ପ୍ରାଇଭେଟ୍।
ଖର୍ଚ୍ଚ କେତେ ହେଉଛି ପିଲାମାନଙ୍କ ପାଠ ପଢ଼ା ପାଇଁ?
ଏବେ +2ରେ ପୁଅଟା ଯାଉଛି, 40,000 ଖର୍ଚ୍ଚ ଆସୁଛି ବର୍ଷକୁ।
ଛୋଟ ଛୁଆମାନଙ୍କ ପାଠ ପଢ଼ା ପାଇଁ ବି କେତେ?
ସେଥିରେ ସେସବୁ କିଛି ନାହିଁ। ଯାହା ଯାହା ଆମର ଯେମିତି ଓଡ଼ିଶାର ନିୟମ, ଏଠିକା ବି ସେମିତି ନିୟମ, ଅଷ୍ଟମ ଯାଏଁ। ଅଷ୍ଟମ ପରେ ଆମକୁ ଆଉ ସୁବିଧା ନାହିଁ।
ଆଚ୍ଛା, ଓଡ଼ିଶାରେ ଆପଣ ମାନେ ଘର, ଗୁଜୁରାଟରେ ରହୁଛନ୍ତି।
ଆମ
ଓଡ଼ିଶା ଆଉ ଗୁଜୁରାଟ ଭିତରେ ଆପଣ ଦେଖୁଛନ୍ତି କ'ଣ, ମାନେ ଅଲଗାଟା କ'ଣ ଦେଖୁଛନ୍ତି, କୋଉଟା ଭଲ? ଓଡ଼ିଶାରେ ମାନେ ଶାସନଟା ଭଲ ଲାଗୁଛି ନା ଗୁଜୁରାଟର ଶାସନ ଭଲ ଲାଗୁଛି, କେମିତି ଲାଗୁଛି?
ଶାସନ ତ ଆଉ କ'ଣ ଭଲ, ନବୀନ ତ ଆମ ପାଇଁ କିଛି ବୁଝିଲେନି। ଓଡ଼ିଶାର ଯାହା ଡେଭଲପମେଣ୍ଟ କଲେ ନ କଲେ, ଆଉ ଏ ଗୁଜୁରାଟ ଗଭର୍ଣ୍ଣମେଣ୍ଟ ବି ଗୁଜୁରାଟର ଯାହା କଲା ନ କଲା, କିନ୍ତୁ ଆମର କେହି ବୁଝୁନାହାନ୍ତି ଆଜ୍ଞା, କେହି ବି ବୁଝୁନାହାନ୍ତି।
ଆଚ୍ଛା,
ଯେମିତି ଆସିଛୁ, ଯେଉଁ 12 ଟଙ୍କାରେ ମୁଁ ଆସିକିରି ଫାଷ୍ଟରେ କାମ କରିଥିଲି, ମୁଁ ଯେତେବେଳେ କି 15 ବର୍ଷର ଥିଲି, ଆଜି 50 ବର୍ଷର ହେଇଗଲି, ତାକୁ ଧରିକିରି ସେଇ ରୋଜଗାରଟା। କିନ୍ତୁ ଲାଇଫ୍ ବୋଲିବାର କିଛି ନୁହଁ। ଖଟେ ଖା, ଆଜି ନ ଖଟିଲୁ ତୋ ଘରକୁ ଯା, ଏମିତି। ଆଉ ହଁ, କହୁନାହାନ୍ତି ଆପଣ କ'ଣ ପଚାରୁଛନ୍ତି?
ଏଠି ନାଇଁ, ସେଇ କଥା ଯେଉଁ ମୁଁ ପଚାରୁଥିଲି ଆପଣଙ୍କୁ ଯେ ଆପଣ 30 ବର୍ଷ ହେଲା ଆସିକି ରହିଲେଣି ଏଠି, ଯେଉଁ ଆପଣ ମାନେ ସଞ୍ଚୟ କ'ଣ କରିପାରୁଛନ୍ତି ନା ନାଇଁ? ଯାହା ରୋଜଗାର କରୁଛନ୍ତି ସେଥିରୁ କିଛି ଆପଣ ସଞ୍ଚୟ କରିପାରୁଛନ୍ତି?
ସଞ୍ଚୟ ହେଉଥିଲା ନିଶ୍ଚୟ, ସେତେବେଳେ ସଞ୍ଚୟ ହେଉଥିଲା, ବର୍ତ୍ତମାନ ନାହିଁ। ବର୍ତ୍ତମାନ ପିଲାମାନଙ୍କର ପଢ଼ାରେ ପଳେଇ ଯାଉଛି। 1600 ଟଙ୍କା ମାସରେ ନେଇଗଲା ସ୍କୁଲ, 1500 ଟଙ୍କା ମାସରେ ନେଇଗଲା ଟ୍ୟୁସନ, 1500 ଟଙ୍କା ନେଇଗଲା ଘର ଭଡ଼ା, ପ୍ଲସ୍ ଲାଇଟ୍ ବିଲ୍, ଏମିତି ସବୁ ବିଭିନ୍ନ ପ୍ରକାର ହେଲେ ଏବେ କୌଣସି ବାଲାନ୍ସ ନାହିଁ। ଏବେ ଯେଉଁ ରୋଜଗାରଟା ହିଁ କରିବାଟା ଆଉ ଚଳିବାଟା।
ଆଚ୍ଛା, ଏବେ ଯେଉଁ ଇଲେକ୍ସନ ବର୍ତ୍ତମାନ ହେଉଛି, ଗୁଜୁରାଟରେ ନିର୍ବାଚନ ଚାଲିଛି, ବିଜେପି କହୁଛି ଯେ ଗୁଜୁରାଟ ମଡେଲ, ଗୁଜୁରାଟ ଗୋଟେ ଭଲ ଶାସନ ଦେଉଛି ବୋଲି।
ହଁ, ହୁଁ ହୁଁ
ଗୁଜୁରାଟ ମଡେଲକୁ ଆପଣ କେମିତି ଦେଖୁଛନ୍ତି? ଗୁଜୁରାଟରେ ଗୋଟେ ଆପଣ ଭଲ ଇଏ ହେଲ୍ଦି ଗୋଟେ ବଞ୍ଚି ପାରୁଛନ୍ତି କି?
ନା, କାଇଁ କ'ଣ 27 ବର୍ଷ ହେଲା ବିଜେପି ଚାଲିଛି। ଆମର ଯେମିତି ଓଡ଼ିଶାରେ 20 ବର୍ଷ ହେଲା ଆମର ନବୀନ ବାବୁ ଚାଲିଛନ୍ତି, ସେମିତି 27 ବର୍ଷ ହେଲା ବି ଗୁଜୁରାଟରେ ଚାଲିଛି। କାଇଁ କ'ଣଟେ ଆଉ କ'ଣଟେ ଗୋଟେ 5 ବର୍ଷର ବି କିଛି ଡିଫରେନ୍ସ ଯଦି ଦେଖାଦିଏ ତ ଆମକୁ, ମୁଁ ଆପଣଙ୍କୁ କହୁଛି, ସେସବୁ ତ କିଛି ନାହିଁ ନା। ଆମର ତ ନବୀନ ବାବୁ ପଛରେ ଆସିଲେ 20 ବର୍ଷ, ଇଏ ତ 7 ବର୍ଷ ଆଗରୁ ଆହୁରି ଆସିଲେଣି ନା, 27 ବର୍ଷ ହେଲାଣି। କଥା ହେଉନାହାନ୍ତି ଆପଣ, ପଛେ କଥା।
ନାଇଁ, ଠିକ ଅଛି, କୁହନ୍ତୁ।
ଆଉ କ'ଣ କହିବି ପଚାର।
ନାଇଁ, ମୁଁ କହିବା କଥା ଯେଉଁ ଗୁଜୁରାଟ ମଡେଲକୁ ନେଇକି ଚାରିଆଡ଼େ ଚର୍ଚ୍ଚା ହେଉଛି, ଓଡ଼ିଶାରେ ବି ବିଜେପିର ଲୋକମାନେ କହୁଛନ୍ତି ଯେ ଗୁଜୁରାଟ ବହୁତ ବଡ଼ ବିକାଶ ହେଇଛି, ଆମ ଓଡ଼ିଆ ଲୋକ ଯୁଆଡ଼େ ଯାଉଛନ୍ତି ସେମାନଙ୍କ ପାଇଁ ସବୁ ସୁବିଧା ସୁଯୋଗ ହେଇଛି।
ବକବାସ ଭାଇ, ଖାଲି ଗୋଟାଏ ସୁବିଧା ମୋତେ ଲାଗୁଛି ବୋଲେ ଆମର ଯେଉଁ ଟ୍ରେନ୍ ସୁବିଧାଟା, ଆମେ ଫାଷ୍ଟରେ ଯେଉଁ ଆସୁଥିଲୁ ଯେଉଁ ତକଲିଫ ହେଉଥିଲା, ସେଇଟା ବର୍ତ୍ତମାନକୁ ଆମକୁ ଏବେ ନାହିଁ। ଟ୍ରେନ୍ ସୁବିଧାଟା ଚାହେ ଆମେ ନବୀନ ଥରରୁ ମିଳିଛି ୟା ଗୁଜୁରାଟ ଥରରୁ ମିଳିଛି, ସେଇଟା ମୁଁ କହିପାରିବିନି। ବାକି କୌଣସି ଫ୍ୟାସିଲିଟି ଆମମାନଙ୍କ ପାଇଁ ନାହିଁ।
ଗୁଜୁରାଟ ମଡେଲ ଭଲ ବୋଲି ସବୁ କହୁଛନ୍ତି ବିଜେପି ନେତାମାନେ।
ଗୁଜୁରାଟ ମଡ଼େଲ ଭଲ, ଗୁଜୁରାଟ କି ପାଇଁ ଭଲ। ଗୁଜୁରାଟରେ ଆମର କ'ଣ 50 ଲକ୍ଷ ତ ଅନ୍ୟ ପ୍ରଦେଶରେ ରହିଲେ ନା, ଓଡ଼ିଶା, ୟୁପି, ବିହାର, ପଞ୍ଜାବ, ମିନି ଇଣ୍ଡିଆ ବାଗିଆ ପ୍ରତି ପ୍ରଦେଶରେ ରହିଲେ। କାହିଁ ଆମେ ମୁଁ 30 ବର୍ଷ ହେଲା ରହିଲିଣି, 2006ରୁ ମୋର ଏଇଠିରେ ଭୋଟିଂ କାର୍ଡ଼ ହେଲାଣି, ମୁଁ ଭୋଟ ଦେଉଛି, ଫିର୍ ବି ମୋତେ ରାସନ କାର୍ଡ଼ ଖଣ୍ଡେ ମିଳୁନି, ତ ମଡ଼େଲ କ'ଣ?
ଆଚ୍ଛା, ଗୁଜୁରାଟ ସରକାର ପକ୍ଷରୁ ଯେଉଁମାନେ ଓଡ଼ିଆ ଲୋକ ରହୁଛନ୍ତି ସେମାନଙ୍କୁ କ'ଣ ସବୁ ସୁବିଧା ସୁଯୋଗ ମିଳୁଛି?
କ'ଣଟା କିଛି ନାହିଁ, ଏମିତି ଆଗା ଖଟ ଖାଅ, ଖଟିକିରି ଖାଅ, ଆଉ କୌଣସି ସୁବିଧା ନାହିଁ।
ଆଚ୍ଛା, ତାହେଲେ 30 ବର୍ଷର ଯଦି ଆମେ କହିବା ସଞ୍ଚୟ, ଗୁଜୁରାଟ ଓଡ଼ିଶା ଛାଡ଼ିକି ଗୁଜୁରାଟରେ ଯେଉଁ 30 ବର୍ଷ ଆପଣ ପରିଶ୍ରମ କଲେ, ସଞ୍ଚୟ ତାହେଲେ କ'ଣ କହିବା ଆମେ? ଆପଣଙ୍କ ମତରେ କ'ଣଟା ଆପଣ ଏମିତି ସଞ୍ଚୟ କରି ରଖିଲେ?
କ'ଣଟା କିଛି ନୁହଁ, କିଛି ନୁହଁ। ଏବେ 30 ବର୍ଷ ଆମେ ଯେଉଁ କମ୍ପାନୀରେ ଖଟିବା, ଲାଷ୍ଟକୁ ଏଣ୍ଡରେ କିଛି ଦେଉଛନ୍ତି ନା ନାହିଁ? ଦେଉଛନ୍ତି ନା। ଏ PF ହେଲେ କିଛି ମିଳିବ, ସର୍ଭିସ୍ ହେଲେ କିଛି ମିଳିବ, ଏସବୁ ସେଠି କିଛି ନାହିଁ ଏଇଠି।
ଆପଣଙ୍କର EPF, pension ଏଗୁଡ଼ାକ ଗୋଟେ କମ୍ପାନୀରେ ଆପଣ 30 ବର୍ଷ କାମ କଲେ?
କିଛି ନୁହଁ। ନା ନା ନା, ଗୋଟେ କମ୍ପାନୀରେ ସେମାନେ ରଖେଇ ଦେବେନି।
ଆଚ୍ଛା,
ସେମାନେ ରଖେଇ ଦେବେନି। ଆପଣ 5-7 ବର୍ଷ ରହିଗଲା ପରେ ସେମାନେ ବାହାନା କାଢ଼ିକିରି ହଟେଇ ଦେବେ ଆପଣଙ୍କୁ। ଇଏ ପୁରୁଣା ହେଇଗଲାଣି, ଗଭର୍ଣ୍ଣମେଣ୍ଟର ଯଦି ୟୁନିୟନକୁ ପଳେଇବ, କୌଣସି ଅପିଲ ଫପିଲ କରିଦେବ, ୟୁନିୟନ ଆମକୁ ଧରିବ ବୋଲି ଆପଣଙ୍କୁ ଆଗକୁ ରଖେଇ ଦେବେନି, ହଟେଇ ଦେଉଛନ୍ତି।
କିଛି ଓଡ଼ିଆ ଲୋକଙ୍କର ଏଠି ୟୁନିୟନ ହେଇଛି?
ହେଇଛି, ହେଲେ କ'ଣ ହେବ? ଏବେ ଗୋଟେ ୟୁନିୟନ ଆମେ ଚଲେଇଥିଲୁ, ସିଏ ମୋ ସାଙ୍ଗରେ ହିଁ କାମ କରୁଥିଲା, ଆମର ପୋଲସରା ବ୍ଲକର ହିଁ ଜକର ଗାଁର। ସିଏ ଗୋଟେ ଓଜନ ନେଇକରି ସାଙ୍ଗ ହେଇକରି ଯାଉଥିଲୁ, ତାର ଗୋଡ଼ଟା ସ୍ଲିପ୍ ହେଲା, ଏ ଜଏଣ୍ଟଟା ଭାଗିଗଲା।
ଆଚ୍ଛା,
ଏ ଜଏଣ୍ଟ ଭାଗିଗଲା ପରେ ସେ ଅପରେସନ୍ କରାଇଦେଲା। ଅପରେସନ୍ ପରେ ଆମେ କହିଲୁ ଯେ ତାକୁ କିଛି 6 ମାସ ପାଇଁ ଖାଇବାକୁ ଦେ।
କମ୍ପାନୀ କହିଲେ?
କମ୍ପାନୀ କହିଲୁ, ସବୁ ୱାର୍କର ଯାଇ କହିଲୁ କି ଭାଇ ତାକୁ କିଛି ଖାଇବାକୁ ଦେ। କହିଲା ମୁଁ ଅପରେସନ୍ କରାଇଦେଲି, ଆଉ କିଛି ଦେବେନି। କିଛି ଦେଲାନି। ୟୁନିୟନ 7 ବର୍ଷ ହେଲା ଚାଲିଛି, କ'ଣ ହେବ?
7 ବର୍ଷ ହେଲା ଚାଲିଛି। ସେ ବିଚାରା କ'ଣ କେମିତି ଚଳିବ? ଛୋଟା ହେଇଗଲା ଏବେ।
ଆଚ୍ଛା, ଯେତେବେଳେ ଆପଣ କାମ କରୁଛନ୍ତି କମ୍ପାନୀରେ, ଧର ଆପଣ ବବିନ ମେସିନ୍ ଚଲାଉଛନ୍ତି କି ସୂତା କଳରେ କାମ କରୁଛନ୍ତି, ଯାହା ବି କରୁଛନ୍ତି, ଯଦି ଆପଣଙ୍କର କିଛି ମାନେ ଅସୁବିଧା ହେଲା, ମାନେ ଧର ମୁଁ ବି କାମ କରୁଥିଲା, ମୋର ଯଦି କିଛି ଗୋଟେ ଅସୁବିଧା ହେଲା, କମ୍ପାନୀ ତରଫରୁ କ'ଣ ସୁବିଧା ସୁଯୋଗ ମିଳୁଛି?
କିଛି ନୁହେଁ, ଟ୍ରିଟମେଣ୍ଟଟା କରିଦେଉଛନ୍ତି, ଛାଡ଼ି ଦେଉଛନ୍ତି, ଆଉ ଯାହା, ଆଉ କିଛି ନୁହଁ।
ତାଙ୍କର ଚଳିବା ପାଇଁ ପଇସା ପତ୍ର କିଛି?
କିଛି ନୁହଁ। କାହିଁ କ'ଣ ଆପଣ କହୁନାହାନ୍ତି? ସେ ଲୋକ କହିବେ, ମୁଁ ଡାକିଦେବି ଏବେ ଛୋଟା ଲୋକକୁ। ଛୋଟା ହେଇକିରି ବି ଅଛି, କେସ୍ ଚାଲିଛି, ଏଯାଏଁ କେସ୍ ଫାଇନାଲ୍ ହେଇନି, କିଛି ମିଳୁନି, 8-9 ବର୍ଷ ହେଇଗଲାଣି।
ଆଚ୍ଛା।
ହଁ, ଗୋଟେ ୱାର୍କର ମେହନତ କରିବା ବାଲା ଯଦି 10 ବର୍ଷ କେସ୍ ଚାଲିବ, ସେ ଖାଇବ କ'ଣ? ଆପଣ ବୁଝୁନାହାନ୍ତି।
ଆଚ୍ଛା, ଓଡ଼ିଶାରୁ ଯେତେବେଳେ ଆପଣ କହୁଥିଲେ 2018ରେ ନବୀନ ବାବୁ ଆସିଥିଲେ ଏବଂ ତାପରେ ଅନେକ ନେତା ମନ୍ତ୍ରୀ ବି ଆସୁଛନ୍ତି, ସେମାନେ କ'ଣ ଏଇ କଥାଟା ବୁଝିପାରୁନାହାନ୍ତି? ଗଞ୍ଜାମରୁ ବି ଅନେକ ନେତା ଆସୁଛନ୍ତି, ଏବେ ଶ୍ରୀକାନ୍ତ ସାହୁ ବି ଆସିଛନ୍ତି ଶ୍ରମ ମନ୍ତ୍ରୀ, ଆପଣଙ୍କୁ ଆପଣ ଜାଣିଛନ୍ତି ନା ନାଇଁ?
ଶ୍ରୀକାନ୍ତ ସାହୁ ଆମର ଯେଉଁ ପୋଲସରା ବ୍ଲକର ବିଧାୟକ। ହଁ।
ସିଏ ଆସିଛନ୍ତି ବର୍ତ୍ତମାନ, ମାନେ ବୁଲୁଛନ୍ତି, ଲେବର କାର୍ଡ କଥା କହୁଛନ୍ତି, ସବୁ କଥା କହୁଛନ୍ତି। ସେମାନେ ଏ ସମସ୍ୟା ବିଷୟରେ ଜାଣୁଛନ୍ତି ନା ଜାଣୁନାହାନ୍ତି? କ'ଣ ମାନେ ଆପଣ କହୁଛନ୍ତି ନା ଠିକରେ ଆପଣ ଦାବି ରଖୁଛନ୍ତି ନା ରଖୁନାହାନ୍ତି?
ଏ ବାପା।
ନିଶ୍ଚିତ ଭାବେ।
ଏ କନ୍ୟା ଆସ, ସେ ଡରୁଛି।
କାଇଁ, କିଛି ନାହିଁ, କିଛି ନାହିଁ, ଆରେ ଡରିବାର କ'ଣ?
ହଁ, ବୋଲଛି ମୋର ମୋବାଇଲ।
କୁହନ୍ତୁ।
କିଛି ନୁହଁ, କିଛି ନୁହଁ, ସେ ଗୋଟେ ମିନିଟ୍, କିଛି ନୁହଁ। ଚା ଟିକେ ବନେଇବା ପାଇଁ ପିଇବା।
ହଁ, ଚା ପିଇବା ଯେ ମୁଁ ଯୋଉ ପ୍ରଶ୍ନ ପଚାରୁଛି ଆଗ ରଖନ୍ତୁ। ମୁଁ ଆଗ ଯୋଉ ପ୍ରଶ୍ନ ପଚାରୁଛି ଆଲୋଚନା ସାରିବା, ତାପରେ ଚା ପିଇବା, କିଛି ଅସୁବିଧା ନାହିଁ।
ସେକାନି ବଇକିରି କହ।
ତ ଯୋଉମାନେ ଆସୁଛନ୍ତି ନେତା ମନ୍ତ୍ରୀ, ସେମାନଙ୍କୁ ଆପଣ ଏଇ ଦାବି କିଛି କହୁନାହାନ୍ତି?
ଦେଖନ୍ତୁ ଆଜ୍ଞା, ବଡ଼ ଲୋକକୁ ବଡ଼ ଲୋକ ଭେଟନ୍ତି। ଆପଣ ଆସିଲେ ମୋ ଦ୍ୱାରକୁ ପଚାରିଲେ, ମୁଁ କହିଲି। ଏଇ ଯେଉଁଠି ଯେଉଁ ପ୍ରୋଗ୍ରାମ ମାନେ ଆମର ହେଉଛି, VIP gate ବୋଲି ଅଲଗା ହେଇଯାଉଛି, VIP stage ବୋଲି ଅଲଗା ହେଇଯାଉଛି, ଆମକୁ କେହି ପଚାରୁନାହାନ୍ତି। ସିଏ କହିବେ ତାଙ୍କର, ଆମେ ଏମିତି କରୁ, ଆମେ ସେମିତି କରିବୁ, ଏମିତି କଲୁ, ସେମିତି କଲୁ, କରିଥିବେ। ଆମକୁ ତ କିଛି ମିଳୁନି, ଆଉ ମୁଁ କ'ଣଟା କହିବି ଆପଣଙ୍କୁ?
ମାନେ ଆପଣଙ୍କର ଅବସ୍ଥା ଯାହା, ସମସ୍ତ ଓଡ଼ିଆ ଭାଇମାନଙ୍କର ଅବସ୍ଥା ସେଇଆ ନା ମାନେ କିଏ କିଛି ମାନେ ଆଗକୁ କିଛି ଭଲ
ଡିଫରେନ୍ସ ଥିବ ତ 10% ଥିବ, 100ରୁ 100ରୁ 10% ଡିଫରେନ୍ସ ଥିବ, 90% ମୋ ପୋଜିସନରେ।
ତାହେଲେ ଗୁଜୁରାଟରେ ଯୋଉ 27 ବର୍ଷର ମଡେଲ ଆଉ ଓଡ଼ିଶାରେ ଯୋଉ ନବୀନ ବାବୁଙ୍କ 22 ବର୍ଷ ଶାସନ, ୟା ଭିତରେ ଆପଣ ମାନେ କ'ଣ କ'ଣ ମାନେ ପାଇବା ହକଦାର ବୋଲି ଆପଣ ଭାବୁଛନ୍ତି?
ହକଦାର ଏଇଟା, ଏ ତ ପ୍ରାଇଭେଟ କମ୍ପାନୀ, ବର୍ଷ ବର୍ଷ ତ ରଖେଇ ଦେଉନାହାନ୍ତି କି ଅସୁବିଧା ହେଲେ ବି ଆମେ ବି ହଟି ଯାଉଛୁ। କାରଣ ଆଜି ଯଦି ବରାବର କାମ କଲୁ ତ 500ଟେ ପାଇଲୁ, କାଲି କାମ ନାହିଁ ତ ନାହିଁ, ବରାବର। ତା ଭିତରେ ଭାଇଙ୍କ ପାଖରେ ମୁଁ ରହିଲି ଏଇଠି ଏବେ 10 ମାସ ହେଲା, 2 ମାସ ଆଗକୁ ମୋର କାମ ହେବନି, ମୁଁ ପଳେଇଯିବି। ମୁଁ ପଳେଇଗଲି, କିଛି କଥା ନାହିଁ, ଆମେ ରୋଡ଼କୁ ପଳେଇବୁ ନହେଲେ। ଏମିତିକାର ପୋଜିସନ୍ ହେଲେ ଏ ଯେଉଁ 10 ମାସ କି ବର୍ଷ ମୁଁ ଗୋଟେ ଜାଗାରେ ରହିଲି କି 2 ବର୍ଷ ରହିଲି, କିଛି ନାହିଁ।
ଆମେ ଯିବା ଯେ ବୋଧେ କିଛି।
ନାଇଁ, ଏ ରୁମ୍ ମାଲିକ ଭଲ ନାହିଁ ନା, ଟିକେ।
ଆଚ୍ଛା, ଘର ମାଲିକ, ଆଚ୍ଛା, ଠିକ ଅଛି। ଆମେ ଆପଣ ମ୍ୟାଡ଼ାମ କୋଉଠୁ ଆସିଛନ୍ତି? ଆପଣ ଘର? ଆଚ୍ଛା, ଠିକ ଅଛି, ଆସନ୍ତୁ ବାହାରକୁ ଆସନ୍ତୁ, ବାହାର କଥା ହେବା ଆମେ। ଦର୍ଶକ, ଆପଣ ଦେଖୁଥିଲେ ଯେ ଦୀର୍ଘ ବର୍ଷ ଧରିକି ଯେଉଁମାନେ ଓଡ଼ିଶାରୁ ଆସୁଛନ୍ତି, ବିଶେଷ କରି ଗଞ୍ଜାମ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏସବୁ ଅଞ୍ଚଳରୁ ଯେଉଁମାନେ ସବୁ ଆସୁଛନ୍ତି ଏବଂ ବିଶେଷ କରିକି ସେମାନଙ୍କର ପରିଶ୍ରମରେ ଯେଉଁଭଳି ଭାବେ ସୁରତ ସହର କୁହନ୍ତୁ କିମ୍ବା ଗୁଜୁରାଟ ରାଜ୍ୟ ଯେଉଁଭଳି ଭାବେ ଚକଚକ ହେଉଛି ଏବଂ ଆର୍ଥିକ କାରବାର ଯେଉଁଭଳି ଭାବେ ବଢ଼ୁଛି, ସେ ଦୃଷ୍ଟିକୋଣରୁ ଆଶା କରାଯାଉଛି ଯେ ଯେଉଁମାନେ ବି ଏଠି କାମ କରୁଛନ୍ତି ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସବୁ ଦୃଷ୍ଟିକୋଣରୁ ସେମାନଙ୍କର ସବୁକିଛି ସୁବିଧା ସୁଯୋଗ ହେବାର ଆବଶ୍ୟକତା ରହିଛି। ଦୀର୍ଘ ବର୍ଷ ପରେ ବି, ଅନେକ ପ୍ରତିଶ୍ରୁତି ପରେ ବି ଏମାନଙ୍କର ସେମିତି ସୁବିଧା ସୁଯୋଗ କିଛି ହେଇପାରୁନି, ଯାହାକୁ ନେଇକି ସମସ୍ତେ ଗୁଜୁରାଟର 27 ବର୍ଷ ଶାସନ ଉପରେ ପ୍ରଶ୍ନ କରୁଛନ୍ତି। ଅର୍ଥାତ୍ ଗୁଜୁରାଟ ମଡେଲ ଉପରେ ସମସ୍ତଙ୍କର ପ୍ରଶ୍ନ ଉଠୁଛି। ଦେଖିବାକୁ ପଡ଼ିବ ଏହାର ପ୍ରଭାବ ଆସନ୍ତା ନିର୍ବାଚନରେ କ'ଣ ପଡ଼ିବାକୁ ଯାଉଛି। କିନ୍ତୁ ନିର୍ବାଚନ କଥା ଯେତେବେଳେ ଆସିଲା, ଏବେ ଇଲେକ୍ସନ୍ ଆସିଲାଣି, ବିଜେପି ଆପଣ ଦେଖୁଛନ୍ତି, କଂଗ୍ରେସ ବି ବିରୋଧରେ ଅଛି, ଆମ୍ ଆଦମୀ ପାର୍ଟି ବି ନା ଆସୁଛି।
ଅଛି।
ତ କ'ଣ କେମିତି ଦେଖୁଛନ୍ତି ଆମର ଓଡ଼ିଆ ଲୋକମାନଙ୍କର ସବୁ ମୁଡ୍ କ'ଣ ଅଛି?
ଓଡ଼ିଆ ଲୋକର ମୁଡ୍ କ'ଣ ଆଉ, ସେ ତ ଓଡ଼ିଆ ଲୋକ ତ ବି ଏତେ ଯେଉଁ ଭଲେ ଯେଉଁ ଆମର 6 ଲକ୍ଷ ଲୋକରେ 2 ଲକ୍ଷର କି 3 ଲକ୍ଷ ଲୋକର ଭୋଟିଂ କାର୍ଡ଼ ହେଇଥିବ, ଭୋଟିଂ କାର୍ଡ଼ ହେଲେ ବି ଏବେ ମୋର ଡ୍ୟୁଟି ଅଛି ଦିନରେ, କାଲି ଇଲେକ୍ସନ୍ ଭୋଟ୍ ହେବ, ମୋତେ କମ୍ପାନୀ ଛୁଟି ଦେବନି, ମୁଁ କାହିଁ 800 ଟଙ୍କା ମୋର ବେକାର କରିବି ଭୋଟ୍ ଦେବା ପାଇଁ? ଏଠି ମୁଁ ମୋର ପଳେଇବି। ଏମିତି କରିକିରି ମଧ୍ୟ ଭୋଟ୍ ବି ଲୋକ ଦେଇପାରୁନାହାନ୍ତି କି ତା ପାଇଁ ଏମାନେ କି ଆଜି ଗୋଟେ ଛୁଟି ଦିଅ, ଭୋଟ୍ ଅଛି, ନହେଲେ ସମସ୍ତେ ଛୁଟି ନିଅନ୍ତୁ। ଯାହା ଗଭର୍ଣ୍ଣମେଣ୍ଟ ବାଲାକୁ ସିନା ମିଳୁଛି, ଆମମାନଙ୍କୁ ସେସବୁ କିଛି ନାହିଁ।
ଆମ ଓଡ଼ିଆ ଲୋକଙ୍କର ସବୁ ମୁଡ୍ ସବୁ କ'ଣ ରହିଛି, କୋଉପଟେ କାହାକୁ ମାନେ କାହାର ଇଏକୁ ଭଲ ପାଉଛନ୍ତି? କେଜରିୱାଲ କହୁଛନ୍ତି ଦିଲ୍ଲୀ ମଡେଲଟା ଭଲ, ସେଠି ଫ୍ରି ଶିକ୍ଷା, ଫ୍ରି ଏଜୁକେସନ୍ ସବୁ କହୁଛନ୍ତି।
ହେଇଥିବ ସେସବୁ। ଦିଲ୍ଲୀ ତ ଆମେ ଯାଇନୁ, ଦେଖିନୁ। ଦିଲ୍ଲୀରେ ସେ ଦେଇଥିବେ ମଡ଼େଲ କେମିତିକାର କ'ଣ, ଆଉ ଏଠିକା କ'ଣ? ଆମକୁ ଅଷ୍ଟମ ଯାଏଁ ପିଲାମାନଙ୍କୁ ମିଳୁଛି। ଏଇଠିର SMC ଆମର ସୁରତ ମ୍ୟୁନିସିପାଲିଟି ତରଫରୁ ଅଛି, 8ଟା ସ୍କୁଲ ଅଛି ଆମର ସୁରତରେ ଓଡ଼ିଆ ସ୍କୁଲ। ଓଡ଼ିଆ ସ୍କୁଲରେ ବି 2 4ଟା ଆମର ଓଡ଼ିଆ ଶିକ୍ଷକ ରହିଲେ, 2 4ଟା ଏଇଠି ଗୁଜୁରାତିର ଶିକ୍ଷକ ରହୁଛନ୍ତି। କାରଣ ଶିକ୍ଷକ ବି ଓଡ଼ିଶାରୁ ଆସୁନାହାନ୍ତି। କାହିଁ ଆସିବେ? ସିଏ ସେଇଠି ଯେତିକି ପାଇବ ଏଇଠି ସେତିକି ପାଇବ, କାହିଁ ସେଇଠୁ ଆସିବ? ତମେ 60% ପାଇଲେ, ମାର୍କ ହେଲେ ତମକୁ ଶିକ୍ଷକ। 60% ତମେ ଯଦି ଓଡ଼ିଶାରେ ପାଇଯିବ, ଗୁଜୁରାଟ କାହିଁ ଆସିବେ କହୁନାହାନ୍ତି?
ଆଚ୍ଛା, ତ ଏଠି ଯୋଉ ଗୁଜୁରାତି ମାନେ କ'ଣ ପାଠ ପଢୁଛନ୍ତି, ଓଡ଼ିଆ ସେମାନେ ଜାଣିଛନ୍ତି?
ନା, ଗୁଜୁରାତି ପଢ଼େଇଲେ ୟା ତ ଆମ ଓଡ଼ିଆ ଶିକ୍ଷକ ପଢ଼େଇଲା କିଛି ଘଣ୍ଟେ 2 ଘଣ୍ଟା, ବାକି ସେମାନେ ପିଲାମାନଙ୍କୁ ଆକଟ କରିକି ରଖିଲେ, ତାଙ୍କ ଦରମା ତାଙ୍କେ ପାଇଲେ, ଆଉ ତାଙ୍କେ ପଢ଼େଇବ କ'ଣଟା ଆଉ?
ଆଚ୍ଛା, ପାଠ ପଢ଼ିବା ପାଇଁ ସେମିତି କିଛି ମାନେ ଆପଣ ଯୋଉ ଭଳିଆ ଚାହୁଁଛନ୍ତି ସେଭଳିଆ ସୁବିଧା ନାହିଁ?
ନା, କାହିଁ? ଆମର +3 କରନ୍ତୁ, ଗ୍ରାଜୁଏସନ୍ କରନ୍ତୁ, ଯାହା କରନ୍ତୁ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଦେଲା, ଗଭର୍ଣ୍ଣମେଣ୍ଟ ଥ୍ରୁରେ ଅଛି। ଏଇଠି କାହିଁ? ଏବେ ମୋ ପୁଅ 9 କ୍ଲାସ୍ 8 କ୍ଲାସ୍ ପୁରା କରିଦେଲା, 9 10 ମୁଁ ପ୍ରାଇଭେଟ୍ରେ କରେଇଲି, ଏବେ +2 ପ୍ରାଇଭେଟ୍ରେ ହିଁ କରୁଛି।
ଆଚ୍ଛା, ତ ଭୋଟରେ ତାହେଲେ ଆମର ଓଡ଼ିଆ ଲୋକମାନେ ପାର୍ଟିସିପେଟ୍ କେତେ ଭାଗ କରନ୍ତି? ଯେତେ ଲୋକ ରହୁଛନ୍ତି ସମସ୍ତେ ଭୋଟ ଦେବାକୁ ଯାଆନ୍ତି ନା କେତେ ଭାଗ ଲୋକ ଭୋଟ ଦେବାକୁ?
ନା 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 ନା, ଏସବୁ ନୁହଁ, ଭୋଟିଂ କାର୍ଡ଼ ହିଁ ନାହିଁ, ଭୋଟିଂ କାର୍ଡ଼ ହିଁ ନାହିଁ।
କିନ୍ତୁ ଅନେକ ଲୋକ ତ କହୁଛନ୍ତି ଅନେକ ଓଡ଼ିଆ ଭୋଟର ଅଛନ୍ତି ଏଠି ବୋଲି।
ମନା କି କାହାକୁ? ଆପଣ ଆସିଲେ ଏବେ ମନା କି କାହିଁ ଆସିଲେ? ହଁ, ମୁଁ କହିଦେବି ଭୋଟିଂ କାର୍ଡ଼ ଅଛି, କିନ୍ତୁ ପରିସ୍ଥିତିଟା ଏଇଆ, କାଲି ପରଦିନ ଭୋଟ ହେବ, ମୋତେ କମ୍ପାନୀ ଛୁଟି ଦେବନି, ମୁଁ କ'ଣ କରିବି? ଭୋଟ ଦେବାକୁ ଯିବି ନା କମ୍ପାନୀ ଯିବି? ଏଇ ପ୍ରକାର କାହିଁ ତୁମର ଯଦି ପ୍ରଶାସନର ଜମ ଇଣ୍ଡଷ୍ଟ୍ରିଆଲ ବନ୍ଦ କରୁନ, କମ୍ପାନୀ ବନ୍ଦ କରୁନ, ଲୋକ ଭୋଟ କରିବେ ଆଜି ଏ ଏରିଆର ଆଜି, ଆର ଏରିଆର କାଲି। ଏରିଆ ତ ବହୁତ ରହିଛି ନା, ଏମିତି ପୁରା ସୁରତ ଗୋଟେ ଦିନ ଛୁଟି ହେଇଗଲେ କଣ୍ଟ୍ରୋଲ ହେବନି, କିନ୍ତୁ ଏରିଆ ତ ହେଇକିରି ହେଇପାରିବ ନା। କାହିଁ ସେସବୁ?
ଦର୍ଶକ, ଆପଣ ସିଧାସଳଖ ଶୁଣୁଥିଲେ ଆମର ଯେଉଁମାନେ ଓଡ଼ିଶାରୁ ଆସିକି ଏଠି ପରିଶ୍ରମ କରୁଛନ୍ତି, କାମ କରୁଛନ୍ତି, ଦିନ ରାତିକୁ ଏକ କରିକି ନିଜର ଭବିଷ୍ୟତକୁ ଗଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ସ୍ଥିତି ହେଉଛି ଏଭଳି ଭାବେ। ଆଶା କରୁଛୁ ଯେ ଗୁଜୁରାଟ ସରକାର ଏବଂ ଓଡ଼ିଶା ସରକାର ଏ ଦିଗରେ ଚିନ୍ତା କରିବେ, ବିଚାର କରିବେ ଏବଂ ଓଡ଼ିଆ ଲୋକମାନେ କିଭଳି ଭାବେ ସୁରତରେ ଭଲରେ ଚଳିପାରିବେ ସେ ଦିଗରେ ବିଶେଷ ଭାବେ ପଦକ୍ଷେପ ନେବେ।